ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ରଥମେ ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଢେର ସାରା ଶୁଭକାମନା ଓ ଅଭିନନ୍ଦନ। ତ ସବୁ ସତ୍ୟମାନଙ୍କୁ ମଧ୍ୟ ଅଭିନନ୍ଦନ ଆଜିର ସାବିତ୍ରୀ ଅମାବାସ୍ୟାରେ। ଆଉ ମୁଁ ତ ଏଠି ଦେଖିପାରୁଥିବେ, କାଲି ରାତିରେ ହିଁ ମେହେନ୍ଦି ବଗେରା ପକେଇ ନେଇଛି ଆଉ ବହୁତ ବଢ଼ିଆ ଭାବରେ ପାଚିଛି ମଧ୍ୟ। ତ ଆଉ ରାଇଟ୍ ହ୍ୟାଣ୍ଡରେ ବି ପକେଇଛି, ବଟ୍ ସିମ୍ପଲି ପକେଇଥିଲି। ଆଉ ଆପଣମାନେ ମେହେନ୍ଦି କରିଛନ୍ତି କି ନାହିଁ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ପୁରା ରେଡ଼ି ହେଇଗଲିଣି, ବାକି ଖାଲି ଶାଢ଼ୀଟା ଚେଞ୍ଜ କରିବାର ଅଛି। ତ ପୂଜା ଘରେ ହିଁ ହେବ। ତ ବ୍ରାହ୍ମଣ ଆସନ୍ତି ଘରକୁ ପୂଜା କରିବା ପାଇଁ। ତ ଟାଇମ୍ ହେଲେ ମୁଁ ଶାଢ଼ୀ ଚେଞ୍ଜ କରିବି। 12ଟା ଏମିତିରେ ପୂଜା ହେବ, ତ ସେଇ ଟାଇମ୍ରେ ଚେଞ୍ଜ କରିବି। ଆଉ ଗରମ ମାନେ ବହୁତ ଜୋରରେ ହେଉଛି, ଏସି ଲାଗିଛି, ଫିର୍ ବି ଦେଖିପାରୁଥିବେ ବହୁତ ଜୋରରେ ଝାଳ। ତ ବାକି ସେସବୁ ଛାଡ଼ନ୍ତୁ। ଆଉ ଭାଉଜ ତ ପଳେଇଲେଣି, ବାକି ମୁଁ, ମମି ଆଉ ଘରେ ସେଇ ପାଖରେ ଦୁଇ ଚାରି ଜଣ ଆସିବେ ପୂଜା କରିବା ପାଇଁ। ଆଉ ବ୍ରାହ୍ମଣ ଘରକୁ ଆସନ୍ତି, ଘରେ ପୂଜା କରନ୍ତି। ଆଉ ବହୁତ ସାରା ଲୋକ ନା ସକାଳୁ ସକାଳୁ ହିଁ ମନ୍ଦିରକୁ ଯାଇକି ପୂଜା କରି ନେଉଛନ୍ତି। ତ ବଟ୍ ଆମର ଘରେ ହିଁ ପୂଜା ହୁଏ। ତ କେମିତି କ'ଣ ପୂଜା ହେବ, ତା'ର ବିଧିଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ବି ନେକ୍ସଟ ଇୟର୍କୁ ମେ ବି ଆସି ନପାରେ ପୂଜା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓଟା ଭାବିଲି ଆଜି ପ୍ରପର୍ ପୁରା ପୂଜାର ବିଧିଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରିବ ଆଉ ମୋ ପାଇଁ ବି ହେଇପାରିବ। ତ ଯେଉଁମାନେ ବାହାରେ ରହୁଛନ୍ତି, ଏକା ପୂଜା କରୁଛନ୍ତି, ତ ସେମାନେ ତ ପ୍ରାୟ ମନ୍ଦିରକୁ ଯଦି ପଳାଉଥିବେ ତ ଗୋଟେ ଭଲ କଥା। ଯଦି ଘରେ କରିବାକୁ ଚାହୁଁଛନ୍ତି, ତ କେମିତି କ'ଣ କରୁଛନ୍ତି ଆଉ ସେସବୁ ମୁଁ ତ ପୁରା ବିଧିଟା ହିଁ ଆଜି ସେୟାର କରିବି ଭାବିଛି। ଆଉ ବାକି ଯେଉଁ କେତେ ଜଣଙ୍କ ଘରେ ଅଛି ନା କଳା ଚୁଡ଼ି ପୂଜା କରନ୍ତି, ଆଉ କେତେ ଜଣଙ୍କ ଘରେ ରେଡ଼୍ କଲର୍ ଚୁଡ଼ି ପୂଜା କରନ୍ତି। ଆମ ଘରେ ତ ବ୍ଲାକ୍ କଲର୍ ଚୁଡ଼ି ପୂଜା ହୁଏ। ମୋ ଶାଶୁଘରେ ମଧ୍ୟ ବ୍ଲାକ୍ କଲର୍ ହିଁ ଚୁଡ଼ି ପୂଜା ହୁଏ। ଆଉ ଦୁଇ ଜଣ ଯାକର ଘରେ ପୂଜାର ବିଧି ପୁରା ସେମ୍। ତ ସେଥିପାଇଁ ମୋତେ ଏଇଠି କିଛି ପ୍ରୋବ୍ଲେମ୍ ହୁଏନି। ତ ଦୁଇଟି ଯାକର ଘରେ ଯଦି ସେମ୍ ଥିବ ନା, କିଛି ଜଣଙ୍କର ଶାଶୁଘର ଅଲଗା ଟାଇପ୍ର ହୁଏ ଆଉ ବାପା ଘରେ ଅଲଗା ହୁଏ, ବଟ୍ ମୋ କେସ୍ରେ ସେଇଟା ସମାନ। ତ ଦୁଇଟି ଯାକ ସମାନ ହୁଏ। ତ ପ୍ରାୟ ଖରାଦିନେ ମୁଁ ଏଠିକି ଆସିଥାଏ, ତ ଏଇଠି ମୁଁ ପୂଜା କରିନି। ତ ନେକ୍ସଟ ଇୟର୍ ମେ ବି କ'ଣ ହେବ ମୁଁ କହିପାରିବିନି। ତ ସେଥିପାଇଁ ଭାବିଲି ଆଜି ପୂଜାର ବିଧିଟା ସେୟାର କରିବି। ତ ପ୍ରଥମରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ପୂଜାର ବିଧିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ପୁରା ଦେଖନ୍ତୁ, କେମିତି କ'ଣ ପୂଜା ମୁଁ କରିଛି ସେଇଟା ଆପଣମାନେ ଦେଖିବେ ଆଗକୁ, ମାନେ କରିବି ଦେଖିବେ। ବଟ୍ ଏବେ ତ ଆହୁରି ପୂଜା ଷ୍ଟାର୍ଟ ହେଇନି, ଏବେ ମାତ୍ର 10:30 ଏମିତି ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଭଲ ଲାଗୁଥିଲେ ନା ଚ୍ୟାନେଲଟା ପୁରା ଲାଇକ୍ କରିନେବେ। ଭିଡ଼ିଓ ଦେଖିକି ପୁରା ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ଆଜିର ପୂଜାର ବିଧିଟା କେମିତି କ'ଣ ହେଉଛି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ।
ଏଠି ପୂଜାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏଠି ଦେଖିପାରୁଥିବେ, ହଳଦୀ ଗୁଣ୍ଡ ନେଇଛି। ତ ଏଇଟା ଭଲ ହଳଦୀ, ଯେଉଁଟାକି ଘରେ ଗୁଣ୍ଡ କରିଦେଇଥିଲୁ, କାହିଁକିନା ଯେଉଁ ଠାକୁରଙ୍କ ମୁହଁରେ ଲଗାଇବା ପାଇଁ ତ ହଳଦୀ ବଟା ଦରକାର। ତ ଯଦି ଆପଣ ବାଟୁଛନ୍ତି ତ ଠିକ୍ ଅଛି, ନଚେତ ଆପଣ ଘରେ ତାକୁ ଗୁଣ୍ଡ କରିକି ଏମିତି ପାଣି କରିକି ତାକୁ ଚକଟା ଟାଇପ୍ର ବନେଇ ନେବେ। ତ ଏଠି ଦେଖିପାରୁଥିବେ କେମିତି ସେପ୍ଟା ହେଇଛି। ତ ଏଠି ଘରେ ଶିଳ ଶିଳୁପା ଏସବୁରେ ବି ପୂଜା କରୁଛନ୍ତି। ଯଦି ଆପଣଙ୍କ ପାଖରେ ବାହାରେ ଏସବୁ ଜିନିଷ ନାହିଁ, ତ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିକି ବି ପୂଜା କରିପାରିବେ କିମ୍ବା ତାଙ୍କ ପିତ୍ତଳ ମୂର୍ତ୍ତିକୁ ରଖିକି ପୂଜା କରିବେ। ତ ଫଟୋ ରଖି ଯଦି ପୂଜା କରୁଛନ୍ତି, ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିଦେବେ ବାସ୍ ଖାଲି। ଆଉ ବାକି ଯଦି ପିତ୍ତଳ ରଖୁଛନ୍ତି, ଯେମିତି ଆମେ ଠାକୁର ବସେଇଲା ବେଳେ ତାକୁ ଧୁଆଧୁଇ କରି ହଳଦୀ ପାଣି ଏମିତି ଧୁଅନ୍ତି ନା, ସେସବୁ ସେଇଟା ପୁରା ସିଷ୍ଟମ୍ରେ କରିବେ। ବାକି ଏଠି ଶିଳ ପେଷଣାରେ କେମିତି ହେଉଛି ମୁଁ ସେଇଟା ଦେଖାଉଛି। ତ ଏଠି ତଳେ ଶିଳଟା ଅଛି, ତା'ର ଗୁଳା ଦୁଇଟା ରଖିଛନ୍ତି। ତ ହଳଦୀ ଲଗେଇ ସାରିଲା ପରେ ତା'ର ଉପରେ ଏଠି ଆଖି ବନାଉଛନ୍ତି। ତ ଏଇଟା ମାର୍କେଟରେ ଆପଣ ଇଜିଲି ପାଇଯିବେ, ଦୋକାନମାନଙ୍କରେ, ପୂଜା ଦୋକାନ ସାମଗ୍ରୀ ଯେଉଁଠି ମିଳେ। ଯଦି ଆପଣଙ୍କ ପାଖରେ ନାହିଁ, ତ କଳା ବିରି ନେଇକି ମଧ୍ୟ ଲଗେଇକି ତା'ର ଆଖି ବନେଇ ପାରିବେ। ତାପରେ ଏଠି ସିନ୍ଦୁରରେ ଯେମିତି ଗୋଟେ ସ୍ତ୍ରୀଙ୍କୁ ସଜାଯାଏ, ସେମିତି ହିଁ ସଜାନ୍ତି, କାହିଁକି ନା ଇଏ ହେଉଛନ୍ତି ଆମର ଲକ୍ଷ୍ମୀଙ୍କର ଟାଇପ୍ର ଯେଉଁ ଫଟୋଙ୍କୁ ତ ପୂଜା କରାଯାଏ ଆଜି ଲକ୍ଷ୍ମୀ ନାରାୟଣ, ଯିଏକି ସାବିତ୍ରୀଙ୍କ ପୂଜା ହୁଏ। ତ ଏଠି ସେଇ ଠାକୁରାଣୀଙ୍କ ଫଟୋଟା କରୁଛନ୍ତି। ଆଉ ବାକି ଛୋଟଟା ରଖିଛନ୍ତି, ଯେଉଁଟାକି ହେଲା ଆମର ନାରାୟଣଙ୍କ। ତ ଏଠି ବଡ଼ ନଥିଲା, ତ ଯେଉଁଟା ଥିଲା ଘରେ ସେଥିରେ ହିଁ ଏମିତି କରିଦିଅନ୍ତି। ତ ଏଠି ଲଗେଇ ସାରିଲା ପରେ ସେଥିରେ ଚନ୍ଦନ ଆଉ ସିନ୍ଦୁର ଲଗାଯାଏ। ତ ଯେଉଁ ଯେଉଁ ଶିଳ ପେଷଣା ଯାହା ବି ଥାଏ ନା, ସବୁରେ ଆପଣ ସିନ୍ଦୁର ଟିକେ ଲଗେଇ ନେବେ। ତା ଉପରେ ମୁର୍ଜରେ ଝୋଟି ଦେଇ ଦେଇଥିଲେ ଆଗରୁ। ତ ଏଠି ଫୁଲ ସିନ୍ଦୁର ଲଗେଇ ନେଇଥିଲେ, ଏବେ ତାକୁ ଚନ୍ଦନ ଲଗେଇ ନେଲେ।
ତ ପୁରା ଗୋଟେ ସ୍ତ୍ରୀଙ୍କୁ ଯେମିତି ଆମେ ସଜ ହେଇକି ପୂଜା କରନ୍ତି, ସେମିତି ହିଁ ଠାକୁରଙ୍କୁ ସଜ କରାଯାଏ। ଆକ୍ଚୁଆଲି ଏସବୁ ନା ବ୍ରାହ୍ମଣ ଆସିଲା ପରେ କରିବା କଥା, ବଟ୍ ବ୍ରାହ୍ମଣ ଆସିବା ଟିକେ ଲେଟ୍ ହେଉଥିଲା। ତାପରେ ମମିକୁ ବି ଏସବୁ ଜଣା, ତ ସେ ଆଗରୁ ହିଁ ଘରେ ବସେଇ ଦିଅନ୍ତି ଆଉ ବ୍ରାହ୍ମଣ ଆସିଲେ ସେ ଫଟାଫଟ ପୂଜା ଷ୍ଟାର୍ଟ କରିଦିଅନ୍ତି। ତ ସେସବୁ ଲଗେଇ ସାରିବା ପରେ ଠାକୁରଙ୍କୁ ଗୋଟେ ବସ୍ତ୍ର ପିନ୍ଧାଯାଏ। ତ ନୂଆ ଲୁଗା ଯାହା ବି ଥାଏ, ତାକୁ ସେଠି ପିନ୍ଧେଇ ପାରିବେ, ସେଇଟାକୁ ପକେଇ ପାରିବେ ଯାହା ବି ଆପଣଙ୍କ ପାଖରେ। ଯଦି କିଛି ନାହିଁ, ତ ନୂଆ କପଡ଼ା ଗୋଟେ ବି ପକେଇ ପାରିବେ। ତାପରେ ନିଜର କିଛି ସୁନା ଗହଣା ଯାହା ବି, ଠାକୁରଙ୍କ କାନ ଫୁଲ ଲଗେଇ ନେବା, ବାକି ଚେନ୍ କିଛି ପିନ୍ଧେଇ ନେବା, ଯାହା ବି ଆପଣଙ୍କ ପାଖରେ ଅଛି ସେସବୁକୁ ପିନ୍ଧେଇକି ଠାକୁରଙ୍କୁ ସଜେଇ ଦେବେ। ତ ଏଠି ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ ଆମର। ତାପରେ ଠାକୁରଙ୍କୁ ଫୁଲମାଳ ଲଗେଇ ନେବେ। ତ ଫୁଲମାଳ ଲଗେଇବେ, ନଚେତ୍ ଫୁଲ ଦେଇଦେବେ। ଯେମିତି ଆମେ ଠାକୁରଙ୍କୁ ପୂଜା କରନ୍ତି, ସେମିତି ଦୁଇଟା ମାଳ ହେଇଥିଲା, ଦୁଇଟା ଠାକୁରଙ୍କୁ ଏଠି ଦେଇଦେଲେ। ଫୁଲ ଲଗେଇ ସାରିବା ପରେ ଏଠି ଦୀପ ଧୂପ ସବୁ ରେଡ଼ି କରି ନେଇଥିଲେ। ବାକି ଆମ ଘରେ ଯାହା ଥିଲା ସେସବୁକୁ ରେଡ଼ି କରିଦେଇଛନ୍ତି ମମି। ବାକି ଅନ୍ୟ ଲୋକମାନେ ଆସିଲେ ସେମାନଙ୍କର ସଜା ହେବ। ତାପରେ ଆମର ମେନ୍ ଜିନିଷ ହେଲା ଗୋଟେ ଗୁଆ ରଖାଯାଏ। ତ ଗୁଆ ପାଇଁ ଆମକୁ ବାଲି ଦରକାର। ତ ଏଠି ଦେଖିପାରୁଥିବେ, ତ ପୂଜା ସାମଗ୍ରୀ ଏଠି ରେଡ଼ି ହେଇଗଲା। ତ ଏଠି ଗୋଟେ ଛୋଟ ପାତ୍ରରେ ବାଲି ଟିକେ ନେଇଥିଲେ। ବାଲିକୁ ଟିକେ ଓଦା କରିନେବେ, ମାନେ ପୁରା ପାଣି କରିବେନି, ଜଷ୍ଟ ଟିକେ ଓଦା କରିକି, ଯେମିତିକି ଆମର ଗୁଆଟା ତା ଉପରେ ରହିପାରିବ। ତ ଏଠି ଦେଖନ୍ତୁ, ଚାକୁ ପାଣିରୁ ଉପରେ ନିଗାଡ଼ିକି ଏଠି ରଖିନେବା। ତା ସାମ୍ନାରେ ଗୋଟେ ଗୁଆକୁ ସ୍ଥାପନ କରିନେବେ। ଗୁଆଟାକୁ ଟିକେ ଭଲ ଭାବରେ ଧୋଇକି ସେଇ ବାଲି ଉପରେ ହିଁ ଆମେ ଏଠି ରଖିନେବା। ତ ଏଠି ଦେଖନ୍ତୁ, ଆମର ଗୁଆ ବି ସ୍ଥାପନ ହେଇଗଲା। ଆଉ ଗୁଆରେ ବି ଆମେ ସିନ୍ଦୁର ଚନ୍ଦନ ଟିକେ ଲଗେଇ ନେବା ତାକୁ ରଖି ସାରିଲା ପରେ। ତ ଏଠି ଦେଖନ୍ତୁ, ସୁନ୍ଦର ଚନ୍ଦନ ରଖା ହେଇଗଲା। ତାପରେ ଆମର ପୂଜାରେ ପାଇଁ ଯେଉଁ କଳା ମାଳି ଆଉ ପାନିଆ, କଳା ମାନେ ଯେଉଁ ଆମର ଯେଉଁ ଯେତିକି ପୂଜା ପାଇଁ ସାମଗ୍ରୀ ଆସେ, ଚୁଡ଼ି, ପାନିଆ, ଦର୍ପଣ ଏସବୁ ଥାଏ ନା, ତ ମମି ସବୁକୁ ଏଠି ସାଇଡ଼୍ରେ ରଖି ନେଇଥିଲେ। ବାକି ଅନ୍ୟମାନେ ଆସିଲା ପରେ ସେମାନଙ୍କର ପୂଜା ସାମଗ୍ରୀ ପାଖରେ ହିଁ ରଖିବେ। ତ ଏଠି ସବୁକୁ ତ ରେଡ଼ି କରାହେଇଗଲା। ତ ଏଠି ଦେଖନ୍ତୁ, ପୂଜାର ପୁରା ରେଡ଼ି ହେଇଗଲା ଆଉ ଠାକୁର ବି ରେଡ଼ି ହେଇଗଲେ। ବାକି ୱେଟ୍ ରହିଲା ଖାଲି ବ୍ରାହ୍ମଣ କେତେବେଳେ ଆସିବେ, ପୂଜା ଷ୍ଟାର୍ଟ କରିବେ। ବାକି ଆମର ଦ୍ୱାରା ଯେତିକି ହୁଏ ସେସବୁ ତ ମମି ରେଡ଼ି କରିନେଲେ। ତ ବ୍ରାହ୍ମଣ ଆସିଲା ପରେ ପୂଜା ଷ୍ଟାର୍ଟ ହେବ।
ଯାବৎ କର୍ମ ସମାପୁଷ୍ୟ ତାବତଂ ସ୍ୱସ୍ତିରୋ ଭବ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନଂ ସୁବର୍ଣ୍ଣ ବର୍ଣ୍ଣମଳ ହୋତାର ହୁଳିବକ ବିପୁଳ ଶୁଭ୍ରବସ୍ତ୍ରୋତ୍ତରୀୟ ଲକ୍ଷ୍ମୀ ଦିବ୍ୟ ଗଜେନ୍ଦ୍ରୀ ମଣିଗଣ ଖଚିତୈ ସ୍ଥାପିତାଂ ହେମକୁମ୍ଭୀ ନିତ୍ୟସ୍ଥା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତାହଂ ଅମଳ କମଳ ସଂସ୍ଥା ଗଦ୍ରଜ ରସଭୂତ ଗନ୍ଧାଦ୍ୟ ସୁମନଂ ହରଃ ଆଗ୍ରୟଂ ସର୍ବଦେବାନା ଆଗ୍ରୟଂ ସର୍ବଦେବାନା ଧୂପୟଂ ମତି ଗୃହୀତ୍ୱା ସତ୍ୟବାନ ସାବିତ୍ରୀ ସ୍ୱରୂପାୟ ଭଗବାନ ଲକ୍ଷ୍ମୀନାରାୟଣାୟ ସନ୍ତୁଷ୍ଟ ପ୍ରିୟତାଂ ନମଃ। ଯାସା ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରୟତାକ୍ଷି ଗମ୍ଭୀରା ବର୍ତ୍ତନାଭିସ୍ତନଭରଣମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟ ଗଜେନ୍ଦ୍ରୀ ମଣିଗଣ ଖଚିତୈ ସ୍ନାପିତ ଧାମେଶ୍ୱରୀ ଦାସୀ ଭୂତ ସମୁଦ୍ର ବନିତା ଲୌକିକ ଦୀପାଙ୍କୁରା ଶ୍ରୀମାନ ମନ୍ଦ କଟାକ୍ଷ ଲକ୍ଷ୍ମୀ ଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜ ବନ୍ଦେ ମୁକୁନ୍ଦ ପ୍ରିୟା। ହୁଳୁଳି ବଗ ସତ୍ୟବାନ ସାବିତ୍ରୀ ଭଗବାନ ଲକ୍ଷ୍ମୀ ସନ୍ତୁଷ୍ଟ ପ୍ରିୟତମ। ଏକ ଦିନରେ ପାଣ୍ଡୁଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନ ପଚାରିଲେ, ହେ ଦେବ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା କହୁଅଛି ତାହା କୁହନ୍ତୁ ଓ ଜନେ ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀ ନାରୀ ବ୍ରତ ପାଳନ୍ତି, ତହି ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ଏ ବ୍ରତ କଲେ ପତିପୁତ୍ର ଧନବାନ ଲାଭ କରି ଦିନ କାଟନ୍ତି। ଏହା ଶୁଣି ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି କି ଫଳ ପାଇଛନ୍ତି ଆମ ଆଗରେ କୁହନ୍ତୁ। ଏହା ଶୁଣି ମତେ ଉଠାଇଲେ ନାହିଁ, ପିତାମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ଶୋଇଥିବା ଲୋକଙ୍କୁ ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜ ରାତିରେ ଏଇ ବୃକ୍ଷ ମୂଳେ ରହିବା, ସକାଳ ହେଲେ ଗୃହକୁ ଯିବା। ସତ୍ୟବାନ ସାବିତ୍ରୀ ବଚନ ଶୁଣି ଶୁଣି ରାତ୍ର ରହିଗଲେ। ସତ୍ୟବାନ କହୁଛନ୍ତି, ଆଗ ପ୍ରିୟେ, ଆଜ ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖି ମତ କରିବାକୁ ପ୍ରାତଃ ଉଠି ସ୍ନାନ କଲେ, ଘର ଲିପା ପୋଛା କଲେ, ପାଟ ପତନି ପିନ୍ଧିଲେ, ମୁଗ ବତୁରାଇଲେ, ତାଳ, ନଡ଼ିଆ, ଖଜୁରୀ କୋଳି, ପଣସ, ଆମ୍ବ, ଆଖୁ, କଦଳୀ, ଅଳତା ପତ୍ର, କଳାମାଳି, ନୂଆ ଲୁଗା ସବୁ ଆୟୋଜନ କଲେ। ଲକ୍ଷ୍ମୀ ନାରାୟଣ ସ୍ଥାପିଲେ, ଘୃତ ଦୀପ ଜାଳିଲେ, ଦୈନିକ ବିମାନ ବାଢ଼ିଲେ, ଲକ୍ଷ୍ମୀ ନାରାୟଣ ପୂଜା ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ, ଶାଶୁ ଗୃହସ୍ଥଙ୍କୁ ଓଳଗିଲେ, ପ୍ରସାଦ ପାଇଲେ। ସେଇଦିନ ଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା।
ସାମ୍ରାଜ୍ୟ ପାଇଁ ସମ ସୁଖରେ ରହିଲେ। ସାବିତ୍ରୀ ପତି ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର ଶତକୁମାର ହେଲେ। ଅତି ସୁଖୀ ପୁତ୍ର ରାଜା ଅନ୍ତେ ସ୍ୱର୍ଗପୁର ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏଭଳି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ ଯେତେ ଜଣ ଶୁଣଇ ତା ଶୁଭ ହୋଇ। ସାବିତ୍ରୀ ସ୍ତ୍ରୀମାନେ କର୍ତ୍ତବ୍ୟ ଅଟେ। ଭୀମସ୍ୟା ଭୀମସ୍ୟା ପ୍ରେରଣା ଭଙ୍ଗେ।
ସେ ପେଟି ପଛ ବାଲେ 2 କେଜିଆ ଗୁଣ୍ଡୁଟା ଅଛି।
ଯସ୍ୟନ୍ଦो न ବିଦାଂ ସୁରାସୁରଗଣ ଦେବାୟ ତସ୍ମୈ ନମଃ।
2 କେଜି ଗୁଣ୍ଡ।
ତଂ ଦେବ ଲଗ୍ନ ସ୍ତୁତିବଂ ଦେବ ତାରାବଳ ଚନ୍ଦ୍ରବଳ ଚ ଦେବ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତଃ।
ଗୁଣ୍ଡ ଅଛି।
ନୈବେଦ୍ୟ ବିକ୍ଷଣନା ସଂସ୍କୃତ୍ୟ ଅଙ୍ଗଂ ହରେ ପୁଲକଭୂଷଣମାଶ୍ରୟन्ति ଭୃଙ୍ଗାଙ୍ଗନେବ ମୁକୁଳା ଭରଣ କମାଳ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦସ୍ତୁ ମମ ମଙ୍ଗଳ ଦେବତାୟ। ମୁକୁଦଭବଦନେ ମୁରାରେ ପ୍ରେମାଦପା ପ୍रणହିତାनि ଗତା ଗତାନି ମାଳା ଦୋଷର୍ମଧୁକରୀବ ମହାକଳେଜା ସ୍ୱାମୀ ଶ୍ରିୟଂ ଦଶତୁ ସାଗର ସମ୍ଭବାୟ। ତାଡ଼ନଂ ଅବଗୁଣ୍ଠନ ଧେନ ମୁଦ୍ରୟା ମହାମୁଦ୍ରା ଅମୃତିକୃତ୍ୟಂ କରିମି କରୁଣାନି ଧର୍ମାଦିଗନ୍ଧପୁଷ୍ପେଭ୍ୟୋ ନମଃ। ଓಂ ସତ୍ୟବାନ ଲକ୍ଷ୍ମୀନାରାୟଣ ସ୍ୱରୂପାୟ ସତ୍ୟବାନ ସାବିତ୍ରୀ ଲକ୍ଷ୍ମୀନାରାୟଣଭ୍ୟೋ ନମଃ। ଯଥା ବିଭାଗେ ଅମୃତମୟ ଫଳୋପହାର ନୈବେଦ୍ୟ ସମର୍ପୟାମି ନମୋ ନମଃ। ନୈବେଦ୍ୟं ସ୍ୱାହା। ଅମୃତଭକ୍ଷଣମସି ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, व्यानाय स्वाहा, उदनाय स्वाहा, समनाय स्वाहा। क्रमक्रमकन्दे आचमनं स्वधा। ପତ୍ର ଗୋଟି
ପତ୍ରଟା ହିଁ ଅଛି ଡାଲା।
ହଁ, ଧନ୍ୟବାଦ କରିବା। ସତ୍ୟବାନ ସାବେ ସ୍ୱରୂପ ଭଗବାନ ଲକ୍ଷ୍ମୀନାରାୟଣ ପ୍ରିୟତଂ ନମଃ। ବିଶ୍ୱକେଶ ନିର୍ମଦେବତା ଚନ୍ଦ୍ରାର୍କବନ୍ୟ ସଂଯୁକ୍ତ ଗୃହାଣ ପରମେଶ୍ୱର କର୍ପୂରପୁରେଣ ମନୋହରେଣ ସୁଗନ୍ଧମାତ୍ରଂ ଭାଷା ସହସାଗତେନ
ତଳେ
ତଳେ ଥରେ।
ସମର୍ପୟାମି ନମୋ ନମଃ। ଓಂ ଯାସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭरणମିତା ଶୁଭ୍ରବସ୍ତ୍ରୋ ଉତ୍ତରୀୟା ଲକ୍ଷ୍ମୀ ଦିବ୍ୟୀ ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭୀ ନିତ୍ୟସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। तं ଦେବ ଲଗ୍ନ ସୁଦିବନ୍ତ ଦେବ ତାରାବଳ ଚନ୍ଦ୍ରବଳନ୍ତ ଦେବ ଲକ୍ଷ୍ମୀପତେ ତେ। ଲକ୍ଷ୍ମୀନାରାୟଣ ନମୋ ନମଃ। ହେଲା, ତମେ ଦୁଇ ଚାଉଳ ଦିଅ, ମୋ ଦକ୍ଷିଣ ପଳେଇ ଦୁଇ ଚାଉଳ ଦବ। ଦିଅ, ମୋ ଲେଖା ତମେ କର, ମୁଁ ପଳେଇବି, ତମେ ଦୁଇ ଚାଉଳ ଦବ।
ସମସ୍ତେ ଆସୁଛି ନା, ଗୋଟେ ବୁଲେଇ ଦେ ନହେଲେ କ୍ୟାମେରା। ସମସ୍ତେ। ଆଜିର ଭିଡ଼ିଓଟା ତ ଦେଖିଲେ, ପୂଜା କେମିତି କ'ଣ ହେଲା ଆପଣମାନେ ବି ଦେଖିଲେ। ପୁରା ବିଧିଟା ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ମୁଁ ପୁରା ବିଧିଟା କଲି, କାହିଁକିନା ମୁଁ ଯଦି କେବେ ଆଗକୁ ଏକା କରେ ତ ମୋତେ ଇଜି ହେବ, ସେଥିପାଇଁ ପୁରା ବିଧିଟା ସେୟାର କଲି। ଆପଣମାନଙ୍କୁ ଯଦି ଜଣା ନାହିଁ, ତାହେଲେ ଆକୁ ଦେଖି ମଧ୍ୟ କରିପାରିବେ। ତ ପୁରା ବହିଟା ଆପଣଙ୍କ ସହିତ ସେୟାର କଲିନି। ବହି ତ ମିଳୁଛି, ଆପଣମାନେ ଯେମିତି ପୂଜା ହୁଏ ବହିଟାକୁ ପଢ଼ିବା କଥା। ମଝିରେ ମୁଁ ଖାଲି ସ୍କିପ୍ କରିଦେଇଛି। ପୁରା ବହିଟା ଯଦି ଦେଖିବି ତାହେଲେ ବହୁତ ଲମ୍ବା ହେଇଥାନ୍ତା, ତ ସେଥିପାଇଁ ବହିଟା ହିଁ ସ୍କିପ୍ କରିନେଲି। ବାକି ପୂଜା ବିଧି ଆପଣମାନେ ଦେଖିଲେ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, bye bye, thanks for watching.